ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଗୋଟେ ବଢ଼ିଆ ଚଟପଟା ରେସିପିଟେ ସେୟାର କରିବି। ଆଜି ଆମେ ବନେଇବା ଆମ୍ବ ପୁର ଦିଆ ଗୋଟା ଭେଣ୍ଡି ଭଜା। ୟାକୁ ଆପଣ ଗରମ ଭାତ ସହିତ ବି ଖାଇପାରିବେ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ, ନିହାତି ଥରେ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ୟୁଜଫୁଲ୍ ହେବ ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ୍ବ ପୁର ଦିଆ ଗୋଟା ଭେଣ୍ଡି ଭଜା। ଦେଖନ୍ତୁ, ଏଠି ମୁଁ କୋରିକି ଆମ୍ବ ରଖିଛି। ୟାକୁ ମୁଁ ସ୍ଲାଇସର ମାଧ୍ୟମରେ କୋରି ନେଇଛି। ଦେଖନ୍ତୁ, ଏଇଭଳି। ଆପଣମାନଙ୍କ ପାଖରେ ସ୍ଲାଇସର ନାହିଁ, ତାହେଲେ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ବି ପାରିବେ। ଏଠି ମୁଁ ଭେଣ୍ଡିକୁ ଧୋଇକି ପୋଛିକି ରଖିଛି, ତାର ଉପର ଆଉ ତଳ ପଟୁ କାଟି ନେଇଛି। ଏବେ ଆମେ ୟାକୁ ମଝିରୁ ଫାଳ କରିବା। ପୁରା ଫାଳ କରିବେନି, ଏମିତି ମଝିରୁ ଟିକେ ଚିରା ଲଗାଇଦେବା। ଦେଖନ୍ତୁ, ଏଇଭଳି। ପୁରା ଫାଳ କରିଦେବେନି। ଦେଖନ୍ତୁ, ଏଇଭଳି ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିବେ। ଏବେ ଆମେ ଚାଲନ୍ତୁ, ଆମର ଭେଣ୍ଡି ତକ ସବୁ କଟା ହେଇସାରିଲାଣି। ଚାଲନ୍ତୁ, ଏବେ ଆମେ ପୁର ପ୍ରସ୍ତୁତ କରିନେବା। ଏବେ ଆମେ କୋରା ଆମ୍ବରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେଇଦେବା ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ବହୁତ ବଢ଼ିଆ ଚଟପଟା ଫ୍ଲେଭର ଦେବ। ଏବେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଆପଣ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ ଏଥିରେ। ଏବେ ଆମେ ଏଥିରେ ଦେଇଦେବା କଟା କଞ୍ଚା ଲଙ୍କା। ଲଙ୍କା ବି ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ। ଏବେ ଦେଇଦେବା ଅଧ ଚାମଚ ଖଣ୍ଡେ ଗରମ ମସଲା, ବହୁତ ବଢ଼ିଆ ଫ୍ଲେଭର ଦେବ ଆମର ଭଜାରେ, ନିଶ୍ଚୟ ପକାଇବେ। ଏବେ ଆମେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେବା, ବହୁତ ବଢ଼ିଆ ପୁରା ଆଚାରୀ ଫ୍ଲେଭର ଆସିବ, ଚଟପଟା ଲାଗିବ। ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମ୍ବ ସହିତ ଏଇସବୁ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇପାରିବ, ସେମିତି ମିକ୍ସ କରିବା। ସାଙ୍ଗମାନେ, ଆପଣ ୟାକୁ ପଖାଳ ଭାତ ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖିବେ, ପଖାଳ ସହିତ ବହୁତ ବଢ଼ିଆ କମ୍ବିନେସନ୍ଟେ ଏଇ ଭଜାର। ଦେଖନ୍ତୁ, ଏଇସବୁ ଆମର ମିକ୍ସ ହେଇଗଲାଣି। ଏବେ ଆମେ ଭେଣ୍ଡି ଭିତରେ ଏଇସବୁକୁ ପୁର ଭରି ଭରି ନେବା। ଦେଖନ୍ତୁ, ଏଇଭଳି ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ ଭରିପାରିବେ। ଦେଖନ୍ତୁ, ଏମିତି ସବୁତକକୁ ପୂରେଇ ନେବା। ଆପଣ ଏଥିରେ କଟା ପିଆଜ ବି ଦେଇପାରିବେ, ମୁଁ କିନ୍ତୁ ପିଆଜ ଦେଇନି। ଏଇଭଳି ସବୁତକକୁ ଦେଖନ୍ତୁ, ମୁଁ ଭରି ନେଇଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ୟାକୁ ଭାଜିବା। ଏଇଥିପାଇଁ ଆମେ ପ୍ରଥମେ ତାୱାକୁ ଗରମ କରିନେବା। ଦେଖନ୍ତୁ, ତାୱାଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିଥାଏ ଆମର ଭେଣ୍ଡି ଭଜାଟା। ଏବେ ଆମେ ସବୁତକ ଭେଣ୍ଡିକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଇଭଳି ସବୁଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏବଂ ନିଜ ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନିଜ ଘରେ ବନେଇକି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭେଣ୍ଡି ଭଜାଟି କେମିତି ଲାଗିଲା। ଦେଖନ୍ତୁ, ସବୁତକ ଆମର ତାୱାରେ ଲାଖିଗଲାଣି। ଏବେ ଆମେ ୟାକୁ ତଳପଟେ ଅଳ୍ପ ଭଲ ଭାବରେ ଭାଜି ହେବା ପାଇଁ ଦେବା, ତାପରେ ଯାଇକି ଓଲଟେଇବା। ଦେଖନ୍ତୁ, ଅଳ୍ପ ଟିକେ ତଳପଟେ ଭାଜି ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରିକି ତାକୁ ଓଲଟେଇବା। ଏମିତି ତଳ ଉପର କରିକି ତାକୁ ଭାଜି ନେବା। ଫ୍ଲେମ୍କୁ ଲୋ କରି ରଖିବା। ଦେଖନ୍ତୁ, ଏଇଭଳି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଅନ୍ୟ କିଛି ଭିଡ଼ିଓ ଦରକାର କି ଅନ୍ୟ କିଛି ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଆମର ବହୁତ ହି ଟେଷ୍ଟି ଆମ୍ବ ପୁର ଦିଆ ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.